ପାକିସ୍ତାନକୁ ନେଇ ଆସିଲା ବଡ଼ ଖବର। ପାକ ସେନା ଉପରେ ହେଲା ଭୟଙ୍କର ଆକ୍ରମଣ। ପାକିସ୍ତାନୀ ସେନା କନଭୟକୁ ହେଲା ଟାର୍ଗେଟ। ଆଟାକରେ ମରିଗଲେ ପାକ୍ର ଅନେକ ସୈନିକ। ସାମ୍ବାଦିକଙ୍କୁ ହତ୍ୟାର ପ୍ରତିଶୋଧ ନେଲା ବିଏଲ୍ଏ। ହଁ ଆଜ୍ଞା, ପାକିସ୍ତାନକୁ ଆଉ ଏକ ଶକ୍ତ ଝଟକା। ସେନା କନଭୟ ଉପରେ ହେଲା ଭୟଙ୍କର ଆକ୍ରମଣ। ଗଡ଼ିଲା ପାକ୍ ସେନାଙ୍କ ମୁଣ୍ଡ, ରକ୍ତରେ ଭାସିଲା ପୁରା ସହର। ତେବେ ଏ ଆଟାକ ଭାରତ ନୁହେଁ, ପାକିସ୍ତାନ ଉପରେ କରିଛି ବିଏଲ୍ଏ। ଦର୍ଶକ ବନ୍ଧୁ, ଆଜି ବଲୋଚ ବିଦ୍ରୋହୀମାନେ ପୁଣି ଥରେ ପାକିସ୍ତାନ ସେନା ଉପରେ ଏକ ବଡ଼ ଆକ୍ରମଣ କରିଛନ୍ତି। ବେଲୁଚିସ୍ତାନର ମାଙ୍ଗାଚୋର ସହରରେ ପାକିସ୍ତାନୀ ସେନାର ଏକ କନଭୟ ଉପରେ ହୋଇଥିବା ବର୍ତ୍ତମାନର ଏହି ଭୟଙ୍କର ଆକ୍ରମଣରେ ଅନେକ ସୈନିକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ତେବେ ଏବେ ଏବେ ମିଳିଥିବା ସୂଚନା ଅନୁସାରେ ଏହି ଆକ୍ରମଣ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିଲା। କନଭୟର ଅନେକ ଗାଡ଼ିକୁ ଟାର୍ଗେଟ କରି ଏହା ଉପରେ ବୋମା ମାଡ଼ କରାଯାଇଥିଲା। ଏହି ଆକ୍ରମଣ ପାଇଁ ବେଲୁଚିସ୍ତାନ ମୁକ୍ତି ବାହିନୀ ବା ବିଏଲ୍ଏ ନିଜକୁ ଦାୟୀ କରିଛି। କୁହାଯାଉଛି ଯେ ବିଏଲ୍ଏ ବରିଷ୍ଠ ବଲୋଚ ସାମ୍ବାଦିକ ଲତିଫ ବାଲୁଚଙ୍କ ନିର୍ମମ ହତ୍ୟାର ପ୍ରତିଶୋଧ ନେଇଛି। ବଲୋଚ ନେତାମାନେ ପାକିସ୍ତାନ ସେନା ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଯେ ଲତିଫ ବାଲୋଚକୁ ସେନା ସହିତ ଜଡ଼ିତ ମିଲିସିଆ ହତ୍ୟା କରିଛି। ରିପୋର୍ଟ ଅନୁସାରେ ପାକିସ୍ତାନୀ ସେନା ଦ୍ୱାରା ସମର୍ଥିତ ଏକ ସଶସ୍ତ୍ର ଦଳ ବାଲୋଚଙ୍କ ଘରେ ପ୍ରବେଶ କରି ତାଙ୍କୁ, ତାଙ୍କ ସ୍ତ୍ରୀ ଓ ଛୋଟ ଛୋଟ ପିଲାମାନଙ୍କ ଆଗରେ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ଲତିଫ ବାଲୁଚ ପାକିସ୍ତାନର ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ଆଜ୍ ନ୍ୟୁଜ୍ ସହିତ ଜଡ଼ିତ ଥିଲେ ଏବଂ ନିୟମିତ ଭାବରେ ବଲୋଚ ମାନବାଧିକାର ଏବଂ ସ୍ଥାନୀୟ ଅତ୍ୟାଚାର ଉପରେ ରିପୋର୍ଟ କରୁଥିଲେ। ଏଣୁ ତାଙ୍କୁ ଏଥିରୁ ହଟେଇବାକୁ ଯାଇ ପାକ୍ ସେନା ଏପରି ନିଷ୍ପତ୍ତି ନେଇଥିଲା, ଯାହାର ବଦଲା ପାକ୍ ସେନାଙ୍କ ମୁଣ୍ଡ ଗଡ଼େଇ ବିଏଲ୍ଏ ନେଇଛି। Bureau report, Odisha Bhaskar.